କେତେ ବାଣ୍ଟିଛି ବିଜେଡି? ଟାକ୍ସ ଫୋର୍ସ ଗଠନ କରି ତଦନ୍ତ କରିବ ବିଜେପି। ଗୁମର ଖୋଲିବା ଭୟରେ ବିଜେଡି ନେତାଙ୍କ ମନରେ ଛନକା।
ଯଦି ଟାକ୍ସ ଫୋର୍ସ ହବ ତାହେଲେ ଅନେକ ପୋଲ ଖୋଲିବ।
ବିଜେଡି ସରକାର ଥିବାବେଳେ ମନଇଚ୍ଛା ଟଙ୍କା ବାଣ୍ଟୁଥିଲା, ହେଲେ ବଜେଟ୍ରେ ଅନେକ ସମୟରେ ଅର୍ଥ ବେବରାଦ ବି ହେଉନଥିଲା। ଖାସ କରି ପର୍ଯ୍ୟଟନ ବିଭାଗରୁ ମଠ ଓ ମନ୍ଦିରକୁ ଟଙ୍କା ବଣ୍ଟାଯାଉଥିଲା, ହେଲେ କିଛି ଜାଣୁନଥିଲେ ପର୍ଯ୍ୟଟନ ବିଭାଗର ଅଧିକାରୀ। ମାତ୍ର 3-4 ଜଣ ସଚିବ ନେଉଥିଲେ ସବୁ ନିଷ୍ପତ୍ତି। ହେଲେ ସେମାନେ କେମିତି ନିଷ୍ପତ୍ତି ନେଉଥିଲେ, ପ୍ରଚ୍ଛଦ ପଟରେ କିଏ ଥିଲା, ଏସବୁର ଗୁମର ଖୋଲିବା ଲାଗି ବିଜେପି ଟାକ୍ସ ଫୋର୍ସ ଗଠନ କରିବ ବୋଲି ବିଧାନସଭାରେ ରୋକଠୋକ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେହେତୁ ପୂର୍ବ ସରକାରରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି, ତେଣୁ ଟାକ୍ସ ଫୋର୍ସ କଥା ଶୁଣି ଛାନିଆ ହେଲେଣି ବିଜୁ ଜନତା ଦଳର ନେତା। ବିଧାନସଭାରେ ଚରମବାଣୀ ଶୁଣାଇଲେ ପ୍ରଭାତୀ। ମିଶନ ଶକ୍ତିଠୁ ଶିଶୁ ବିକାଶ ସବୁ ବିଭାଗର ଖର୍ଚ୍ଚର ତଦନ୍ତ ହେବ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସମୟରେ ଚରମ ବାଣୀ ଶୁଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ମିଶନ ଶକ୍ତି କଲ୍ ସେଣ୍ଟରରୁ ବିଜେଡିକୁ ଭୋଟ ଦେବା ପାଇଁ ଯେଉଁ କଲ୍ ଯାଉଥିଲା ତାର ତଦନ୍ତ ହେବ। ମିଶନ ଶକ୍ତି ମହିଳାଙ୍କୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ରଙ୍ଗର ଶାଢ଼ୀ ପିନ୍ଧିବାକୁ କୁହାଯାଇଥିଲା, ତାର ବି ତଦନ୍ତ ହେବ। ନିମ୍ନମାନର ଛତୁଆ ଯୋଗାଣ ନେଇ ତଦନ୍ତ କରିବ ଟାକ୍ସ ଫୋର୍ସ। ପୂର୍ବତନ 5ଟି ସଚିବ ପର୍ଯ୍ୟଟନ ବିଭାଗର ଟଙ୍କା ବିନା କାଗଜପତ୍ରରେ ମନ ଇଚ୍ଛା ବାଣ୍ଟିଥିଲେ। ମଙ୍ଗଳା ମନ୍ଦିରର କାମ ଓବିସିସି କରୁଛି। ଓବିସିସି କହୁଛି ପର୍ଯ୍ୟଟନ ବିଭାଗର କାମ, କିନ୍ତୁ ପର୍ଯ୍ୟଟନ ବିଭାଗର କାଗଜପତ୍ରରେ ଏନେଇ କୌଣସି ଉଲ୍ଲେଖ ନାହିଁ। ଏସବୁର ତଦନ୍ତ ପାଇଁ ଟାକ୍ସ ଫୋର୍ସ କରାଯାଇଛି।
ଦେଖନ୍ତୁ, ବିଧାନସଭା ଭିତରେ ଅନେକ ସଭ୍ୟମାନଙ୍କର ଡିମାଣ୍ଡ ଥିଲା ଟାକ୍ସ ଫୋର୍ସ ପାଇଁ। ତା ଉତ୍ତରରେ ମନ୍ତ୍ରୀ ରଖୁଥିଲେ, ଯଦି ଟାକ୍ସ ଫୋର୍ସ ହବ ତାହେଲେ ଅନେକ ପୋଲ ଖୋଲିବ।
ବିଜେପିର ଟାକ୍ସ ଫୋର୍ସ ଜବାବ ରଖିଲା ବିଜୁ ଜନତା ଦଳ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେଡି। କହିଛି, ସରକାରଙ୍କ ପାଖରେ କ୍ଷମତା ଅଛି, ତଦନ୍ତ କରି ସତ ସାମ୍ନାକୁ ଆଣନ୍ତୁ। ଅନ୍ୟପଟେ ସରକାରଙ୍କ ଟାକ୍ସ ଫୋର୍ସ ତଦନ୍ତ ନିଷ୍ପତ୍ତିକୁ ସ୍ୱାଗତ କରୁଛି କଂଗ୍ରେସ।
ବିଜେପି ଭାରତ ବର୍ଷରେ ସବୁ କ'ଣ କହୁଛି ଆପଣମାନେ ଜାଣିଛନ୍ତି, ସବୁ କଥା ସେ କହୁଛନ୍ତି, କିନ୍ତୁ କ'ଣ କହୁଛନ୍ତି କ'ଣ କରୁଛନ୍ତି ସେ ନିଜେ ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କ କତିରେ ବା ବର୍ତ୍ତମାନ ସରକାର ଅଛି, ତାଙ୍କ କତିରେ ସରକାର କଳ ଅଛି, ସେ କଥାକୁ ସେ କାର୍ଯ୍ୟରେ କରି ଦେଖାଉନାହାନ୍ତି। ଆଉ କଥାରେ କ'ଣ ଖାଲି କହୁଛନ୍ତି ଯେ ଏଇଆ ହେଇଛି ଏଇଆ ହେଇଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କରିବେନି। ତାଙ୍କ କତିରେ ତଦନ୍ତ ଅଛି, ସେ ତଦନ୍ତ ଅଧିକାରୀ ଅଛନ୍ତି, ତଦନ୍ତ ସଂସ୍ଥା ଅଛି, ସେ ତଦନ୍ତ କରି ଲୋକଙ୍କୁ ପ୍ରମାଣିତ କରନ୍ତୁ କିଏ ଭୁଲ କିଏ ଠିକ। ଆଉ ଏକଥା କହିଲେ କ'ଣ ହବ?
ଯୋଉଠେ ନିଆଁ ସେଇଠେ ଧୂଆଁ। କଂଗ୍ରେସ ଭୟଭୀତ ନାହିଁ, କଂଗ୍ରେସ ରେଡି ଅଛି। ଇଡି କ'ଣ କରିବ କ'ଣ ନାହିଁ ଆମେ ଲଢ଼େଇ କରିବା ପାଇଁ ରେଡି ଅଛୁ। ଏବଂ ବିଜୁ ଜନତା ଦଳ ଏଇଠି ଦୀର୍ଘ 26 ବର୍ଷ 24 ବର୍ଷ ଏଇଠି ଶାସନ କରିଛନ୍ତି। ତାଙ୍କ ଭିତରେ ବହୁତ ନିଆଁ ଅଛି ଆଉ ଧୂଆଁ ଅଛି, ସେମାନେ ଭୟଭୀତ କରିବେ, କିନ୍ତୁ କଂଗ୍ରେସ କେବେ ଭୟଭୀତ କରିନି, କରିବାର ପ୍ରଶ୍ନ ଉଠୁନି।
ମୋଟ ଉପରେ ନିର୍ବାଚନ ପୂର୍ବରୁ ମାଳମାଳ ଯୋଜନା କରି ଭୋଟ ହାତେଇବାକୁ ଉଦ୍ୟମ କରୁଥିଲା ବିରୋଧୀ ବିଜେଡି। ହେଲେ ସବୁ ଆଶା ଫସର ଫାଟିଗଲା। ଏବେ ସରକାର ବଦଳିବା ପରେ ସବୁ ତଦନ୍ତ ହେବ। ତେବେ ସମୟ କହିବ ଦୋଷୀଙ୍କ ବିରୋଧରେ କି ଆକ୍ସନ ନେଉଛି ସରକାର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।